ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା, ସକାଳ 8ଟା 10 ପର୍ଯ୍ୟନ୍ତ ସିଟିଂ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସକାଳ 7ଟା 30 ମିନିଟ୍ରେ ପିଲାଙ୍କୁ OMR ସିଟ୍ ଦିଆଯିବ ଏବଂ 7ଟା 45 ମିନିଟ୍ରେ ଦିଆଯିବ ପ୍ରଶ୍ନପତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ୍ ଏବଂ ORS ମହଜୁଦ ରଖାଯାଇଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସିସିଟିଭି ନଜରରେ ରହିଛି ପୁରା ପରୀକ୍ଷା ସେଣ୍ଟର। ୨ ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ତେବେ ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସିଟିଂ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। କଟକ ବୋର୍ଡ ସ୍କୁଲରୁ ଯୋଡ଼ି ହୋଇଛନ୍ତି। କଟକରୁ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ଆଜିଠାରୁ ଯେହେତୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, କଟକର ବୋର୍ଡ ସ୍କୁଲରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ମୋଟାମୋଟି ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ସାରା ରାଜ୍ୟରେ ଆଜି କେତେ ପିଲା ପରୀକ୍ଷା ଦେବେ ଏବଂ କେତୋଟି ସେଣ୍ଟର କରାଯାଇଛି, ମୋଟାମୋଟି ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଚିତ୍ର ଦେଖିପାରୁଛନ୍ତି ବୋର୍ଡ ହାଇସ୍କୁଲର ଚିତ୍ର ଏବଂ ପିଲାମାନେ ଏଣ୍ଟ୍ରି ଆରମ୍ଭ କରିସାରିଛନ୍ତି। ଯେହେତୁ ନିର୍ଦ୍ଧାରିତ ସମୟ ଠିକ୍ 7ଟା ବେଳେ ସ୍କୁଲ ଗେଟ୍ ଖୋଲିଲା ଏବଂ ଘଣ୍ଟି ମଧ୍ୟ ବାଜିଲା, ପିଲାମାନେ ଧାଡ଼ି କରି କ୍ୟୁ କରି, ଗୋଟେ ପଟେ ବାଳିକା ଏବଂ ଅନ୍ୟପଟେ ବାଳକମାନଙ୍କର କ୍ୟୁ ବା ଧାଡ଼ି ଅଛି, ସେମାନେ ଧାଡ଼ି କରି ଆସୁଛନ୍ତି। କୋଭିଡ ପ୍ରୋଟୋକଲ ଯେହେତୁ ରହିଛି, ସେଥିପାଇଁ କି ପ୍ରବେଶ କରିବା ମାତ୍ରକେ ହିଁ ସେମାନଙ୍କ ହାତକୁ ସାନିଟାଇଜର ଦିଆଯାଉଛି ଏବଂ ସେମାନେ ହାତକୁ ସାନିଟାଇଜ କରିବା ପରେ ଜଣକ ପରେ ଜଣେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି। ଆପଣ ଯାହା ପଚାରୁଥିଲେ, ଯଦି ମୋଟ ପରୀକ୍ଷା କଥା କହିବା ତେବେ ହାଇସ୍କୁଲ, ମଧ୍ୟମା ଏବଂ ରାଜ୍ୟ ଓପନ ସ୍କୁଲ ଏଗୁଡ଼ିକ ମିଶାଇକି ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କେବଳ ହାଇସ୍କୁଲ କଥା ଯଦି କହିବା, ଅର୍ଥାତ୍ ଦଶମ ଶ୍ରେଣୀ ବା ମାଟ୍ରିକ କଥା ଯଦି କହିବା, 5,71,909 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ବ୍ୟାପକ ସ୍ତରରେ ଆୟୋଜନ ହେଇଛି। ପରୀକ୍ଷାକୁ ନେଇକି ଯଦି କହିବା, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 2 ଘଣ୍ଟା ଧରି ପ୍ରତିଟି ବିଷୟରେ ପରୀକ୍ଷା ହେବ। ଆଜି ଇଂରାଜୀ ବିଷୟ ପରୀକ୍ଷା ଅଛି। ଆଜି ସକାଳ 7ଟାରୁ ଗେଟ୍ ଓପନ୍ ହେଇଛି, କିନ୍ତୁ ଆସନ୍ତାକାଲିଠାରୁ 7ଟା 20ରୁ ଗେଟ୍ ଓପନ୍ କରାଯିବ ଏବଂ 7ଟା 30ରେ ପ୍ରଶ୍ନପତ୍ର ଦିଆଯିବ ଏବଂ ତାପରେ 8ଟା ବେଳୁ ଆରମ୍ଭ ହେବ ପରୀକ୍ଷା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରେ ORS ରଖାଯାଇଛି, ପାନୀୟ ଜଳ ରଖାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଯେମିତି ହୋଇପାରିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଯଦି ଆମେ ନିରପେକ୍ଷ ପରୀକ୍ଷା କଥା କହିବା, ତାକୁ ଦୃଷ୍ଟିରେ ରଖି ମଧ୍ୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି ଏବଂ ଚାରୋଟି ତ୍ରିସ୍ତରୀୟ ସ୍କ୍ୱାଡ ରହିଛି ଏବଂ ସେ ସ୍କ୍ୱାଡ ପିଲାମାନଙ୍କୁ ଯାଞ୍ଚ କରିବ। 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆଶାବାଦୀ ସେମାନେ ଅନେକ ରହିଛନ୍ତି। ଗୁରୁଜୀ ଅଛନ୍ତି, ଆଲୋଚନା କରିବା। ସାର୍, ପିଲାମାନଙ୍କୁ ଆଣିକି ଆପଣ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ନୂଆ ବ୍ୟବସ୍ଥାରେ ଯୋଉ ଏକ୍ଜାମ ହେଉଛି ଏବଂ ଫଳାଫଳ ନେଇ କ'ଣ ଆପଣ ଏବେଠୁ
ଭଲ ହବ। ପ୍ରଥମ ସମେଟିଭ ପରୀକ୍ଷା ବି ଭଲ କରିଛନ୍ତି ଛୁଆ। ଦ୍ୱିତୀୟ ସମେଟିଭ ପରୀକ୍ଷା ପୂର୍ବ ପ୍ରସ୍ତୁତ ହେଇକି ଆସିଛନ୍ତି। ଯୋଉ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପରୀକ୍ଷା ଅଛି, ଅବଜେକ୍ଟିଭ ଯୋଉ 50 ମାର୍କ ପଡ଼ିବ ଏବଂ ସବଜେକ୍ଟିଭ 30 ମାର୍କ ପଡ଼ିବ, ତାର ପୂର୍ଣ୍ଣ ପ୍ରସ୍ତୁତ ହେଇଛନ୍ତି। ପିଲାମାନେ ଭଲ କରିବେ ବୋଲି ଆଶା।
100 ମାର୍କ ନୁହଁ, 80 ମାର୍କର ପରୀକ୍ଷା ହେଉଛି, ତେଣୁ ଭଲ ହେଉଛି, ରେଜଲ୍ଟ ହବ?
ଭଲ ହବ। ବିଗତ ତୁଳନାରେ ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ ହବ।
ଗତ ତୁଳନାରେ ଭଲ ରେଜଲ୍ଟ କରି ହବ। ଏବଂ କ୍ୟୁରେ ପିଲାମାନେ ଆସୁଛନ୍ତି, ଜଣ ପରେ ଜଣେ ସେମାନେ ଆସୁଛନ୍ତି। ପ୍ରସ୍ତୁତି ସେମାନଙ୍କର ପୂର୍ବରୁ ସରିଥିଲା ଏବଂ ଏବେ ସେ ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟ ବା ଶେଷ ସ୍ପର୍ଶ ଦେବାର ବାରି ରହିଛି। ପରୀକ୍ଷା କେନ୍ଦ୍ରରେ ଯେମିତି କୋଭିଡ ନିୟମ ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ପାଳନ କରିବ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି। ଆପଣ 2 ବର୍ଷ ପରେ ଏକ୍ଜାମ ଦେବାକୁ ଯାଉଛନ୍ତି, ମନ ଭିତରେ କିଛି ଶଙ୍କା ଅଛି ନା କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ଅଛି ମୁଁ।
ଆଚ୍ଛା, ପ୍ରସ୍ତୁତି କେମିତି ରହିଲା ଆପଣଙ୍କର ପୁରା ଯଦି କହିବେ ପରୀକ୍ଷା ପାଇଁ କି?
ବହୁତ ଭଲ ପ୍ରସ୍ତୁତି ହେଇଛି। ମୁଁ ପୁରା କନଫିଡେଣ୍ଟ ଅଛି ଏକ୍ଜାମ ପାଇଁ।
କେତେ ସମୟ ଆପଣଙ୍କର ପରିଶ୍ରମ କରୁଥିଲେ, ପାଠ ପଢୁଥିଲେ?
ନିହାତି ଭାବରେ 12 ଘଣ୍ଟା ପରିଶ୍ରମ କରିଛି।
ପ୍ରଥମ ଦିନ ଇଂରାଜୀ ପାଇଁ କି କେତେ ପ୍ରସ୍ତୁତି ଆପଣଙ୍କର ହୋଇଛି?
ଇଂରାଜୀ ପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଥିଲି ଲେଟର ଆପ୍ଲିକେସନ୍, ତାପରେ ଗ୍ରାମାର ଉପରେ ଧ୍ୟାନ ଦେଇଥିଲି, ତାପରେ ଆମର ଯେଉଁ ପୋଏଟ୍ସ ଅଫ୍ ପୋଏଟ୍ରିରୁ ପଡ଼ିବ ଯେଉଁ ବିଷୟବସ୍ତୁ, ତା ଉପରେ ଧ୍ୟାନ ଦେଇଥିଲି।
ଧନ୍ୟବାଦ ଆପଣଙ୍କୁ, ବେଷ୍ଟ ଅଫ୍ ଲକ୍, ଏକ୍ଜାମ ଭଲ ହଉ ଆପଣଙ୍କର। ପିଲାମାନଙ୍କର ପ୍ରତିକ୍ରିୟା ଦେଖୁଥିବେ, ଜଣ ଜଣ କରି ଆସୁଛନ୍ତି। ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ଯାହାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଏବଂ ବୋର୍ଡ ସ୍କୁଲ କଥା ଯଦି କହିବା, 5ଟି ସ୍କୁଲର ଏଠି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ 5ଟି ସ୍କୁଲର ପରୀକ୍ଷାର୍ଥୀମାନେ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଧାଡ଼ି କରି ଜଣକ ପରେ ଜଣେ ପରୀକ୍ଷା ଦେଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ସଠିକ ସମୟରେ ବେଲ୍ ବାଜିଲା, ସଠିକ ସମୟରେ ପିଲାମାନେ ଏଣ୍ଟ୍ରି ମଧ୍ୟ କଲେ। ଆମ ଦର୍ଶକମାନଙ୍କୁ କହିବେ ଟିକେ, ବାସ୍ତବିକ ବୋର୍ଡ ସ୍କୁଲ ପରୀକ୍ଷା ପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି?
ଯାହା ଯାହା ଆବଶ୍ୟକ ସବୁ ଆମେ କଭର କରିଛୁ। ଗତକାଲିଠୁ ରୁମ୍ ସାନିଟାଇଜେସନ କରିଥିଲୁ, ପରିଷ୍କାର ପରିଚ୍ଛନ୍ନ କରିଥିଲୁ, ତାପରେ ଆନୁଷଙ୍ଗିକ କାଗଜପତ୍ର ରେଡି କରିଛୁ। ଆଜି ବେଲ୍ ବାଜିଲା, କ୍ୟାଣ୍ଡିଡେଟ୍ସ ଯାଉଛନ୍ତି। 7:30 ହେଲେ ପରୀକ୍ଷା ପ୍ୟାକେଟ୍ ଖୋଲିକି ପରୀକ୍ଷା ରୁମ୍କୁ ପଠେଇବୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ସମ୍ପାଦନ କରିବୁ।
ପ୍ରଶ୍ନପତ୍ର କେତେବେଳେ ମ୍ୟାଡାମ ଦିଆଯିବ?
7:45ରେ ରୁମ୍ରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିବ ପ୍ୟାକେଟ୍।
ମ୍ୟାଡାମ, ପ୍ରତିବର୍ଷ ଦେଖାଯାଏ ପରୀକ୍ଷା ସମୟରେ ବିଭ୍ରାଟ ସୃଷ୍ଟି ହୁଏ, ବିଶେଷ କରି ମୋବାଇଲକୁ ଯିବା ନେଇକି। ମୋବାଇଲ ତ ଏଥର ସମ୍ପୂର୍ଣ୍ଣ ବ୍ୟାନ୍ ହେଇଛି। ୟା ବ୍ୟତୀତ ଏମିତି ଫଟୋ ନ ଉଠି ପାରିବ, ମୋବାଇଲରେ କିଏ ଫଟୋ ନ ଉଠେଇ ପାରିବେ, ପ୍ରଶ୍ନପତ୍ରର ବିଭ୍ରାଟ ନ ହେବ, ସେଥିପାଇଁ ଆପଣ ବିଶେଷ ଦୃଷ୍ଟି କ'ଣ ଦେଇଛନ୍ତି?
ସମସ୍ତ ଇନଭିଜିଲେଟରଙ୍କୁ କୁହାଯାଇଛି କେହି ମୋବାଇଲ ଟେଲିଫୋନ ନେଇକି ଯିବେ ନାହିଁ। ମୋବାଇଲ ଟେଲିଫୋନ ପୋଜିସନରେ ବି ରହିବନି, ବ୍ୟାଗ୍ ଭିତରେ ବି ରହିବନି। ମୁଁ ଯେଉଁ ମୋବାଇଲ ଫୋନ ୟୁଜ୍ କରିବି ସେଟା ମୋ ଅଫିସରେ ରହିବ, ତାକୁ ଧରିକି ବି ମୁଁ ଉପରକୁ ଯିବିନି। ଆଉ ଆମର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ମିଡ଼ିଆ ସମ୍ପୂର୍ଣ୍ଣ ପରୀକ୍ଷା କେନ୍ଦ୍ର ଭିତରେ ବ୍ୟାନ୍। ଆପଣମାନେ ବାହାରେ ଅଛନ୍ତି, ଭିତରକୁ ବ୍ୟାନ୍, ଗେଟ୍ ଭିତରକୁ ଯିବେ ନାହିଁ। ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବନି, ଠିକ୍ ଭାବରେ ପରୀକ୍ଷା ପରିଚାଳିତ ହେବ।
ଧନ୍ୟବାଦ। ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା। ସଠିକ ଭାବେ ପରୀକ୍ଷା ପରିଚାଳନା ହେବ, ପିଲାମାନେ ଯିବା ପ୍ରକ୍ରିୟା ତାଙ୍କର ଶେଷ ହୋଇଗଲେଣି ଏବଂ ଜଣେ ଦୁଇ ଜଣ ପରୀକ୍ଷାର୍ଥୀ କିଏ ରହିଛନ୍ତି ଯେଉଁମାନେ ଯାଉଛନ୍ତି। ମୁଖ୍ୟ ଯେଉଁ ହଲ୍ ରହିଛି, ତିନୋଟି ମହଲା ରହିଛି, ତିନୋଟି ମହଲାରେ
ନିହାତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସକାଳ 7:30 ମିନିଟ୍ରେ ପିଲାଙ୍କୁ ଓଏମ୍ଆର୍ ସିଟ୍ ଦିଆଯିବ ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ 7:45 ମିନିଟ୍ରେ ପ୍ରଶ୍ନପତ୍ର ପରୀକ୍ଷା ହଲ୍କୁ ଯିବ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ ନବେଶ, ଆମ ସହିତ ନିରୁପମା ବେହେରା କ୍ୟାପିଟାଲ ହାଇସ୍କୁଲରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ନିରୁପମା, ଆପଣ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲରେ ରହିଛନ୍ତି। ଆଜିଠାରୁ ଯେହେତୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଦୀର୍ଘ 2 ବର୍ଷ ପରେ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବାକୁ ଯାଉଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି, ପିଲାଙ୍କ ଭିତରେ ଆଗ୍ରହ କିଭଳି ରହିଛି ଏବଂ ପୁରାପୁରି ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି 2 ବର୍ଷ ପରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହା ସମେଟିଭ୍ 2 ନାଁରେ ପରୀକ୍ଷା ଆଜି ଛାତ୍ରଛାତ୍ରୀମାନେ ଦେଉଛନ୍ତି। ସମେଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲରେ ଅଛୁ ଏବଂ ଯେହେତୁ ଚଳିତ ବର୍ଷ ନିଜ ସ୍କୁଲରେ ହିଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି, ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ତାଙ୍କ ମନରେ କୋଉଠି ନା କୋଉଠି ନର୍ଭସନେସ୍ ଟିକେ କମ୍ ରହିଛି ବା ଡର ଟିକେ କମ୍ ରହିଛି। ଏବଂ ଯଦି ଆମେ କହିବା, କ୍ୟାପିଟାଲ ହାଇସ୍କୁଲରେ 300ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ସମୟ ରହିଥିଲା, ସମୟ 7ଟାରୁ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯିବ, ସେଥିପାଇଁ କୋଭିଡର ନିୟମକୁ ଦେଖି ଆମେ ଯଦି ଦେଖିବା ସାନିଟାଇଜ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି ଛାତ୍ରଛାତ୍ରୀଙ୍କୁ। କାରଣ ଯେଉଁ ନିୟମ ରହିଥିଲା ବୋର୍ଡର ଯେ ଆଡମିଟ୍ କାର୍ଡ ସହିତ ପେନ୍ ଏବଂ ଜ୍ୟାମିତି ବକ୍ସ କେବଳ ସାଙ୍ଗରେ ନେଇ ଆସିବେ ଏବଂ କପି ରଖିବା ପାଇଁ ମଧ୍ୟ ଯେଉଁ ସ୍କ୍ୱାଡର ବ୍ୟବସ୍ଥା କରାଯାଇଥିଲା ଏବଂ ଚେକିଂ କରାଯାଉଛି। ପରୀକ୍ଷା କେନ୍ଦ୍ର ଯିବା ପୂର୍ବରୁ ତାଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ସେ ଚେକିଂ ବା ଫ୍ରେସ୍କିଂ ପରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ବୋର୍ଡ ପରୀକ୍ଷାକୁ ନେଇ ସବୁବେଳେ କୋଉଠି ନା କୋଉଠି ସାମାନ୍ୟ ନର୍ଭସନେସ୍ ତ ଥାଏ ଏବଂ ସେମାନେ ପରୀକ୍ଷା କିଭଳି ଭାବରେ ଭଲ କରିବେ ତାକୁ ମଧ୍ୟ ସେମାନେ ଆଖିରେ ରଖିଥାନ୍ତି। କେମିତି ପ୍ରସ୍ତୁତ କରୁଛନ୍ତି ଆମେ କହିବା। ଆଜି ପ୍ରଥମ ଦିନରେ କ'ଣ ପରୀକ୍ଷା ଅଛି?
ଇଂଲିଶ ଅଛି, ସେକେଣ୍ଡ ଲାଙ୍ଗୁଏଜ।
କେମିତି ପ୍ରିପେୟାର କରୁଛ? ଭଲ ପ୍ରିପାରେସନ ହେଇଛି?
ହଁ, ପ୍ରିପାରେସନ୍ ତ ଠିକ୍ ଠାକ୍ ହେଇଛି। ହଁ, ଆଶା ବି ହେଉଛି ଭଲ ହେବ ବୋଲି।
ଆଶା କରୁଛ ଭଲ ହବ ପରୀକ୍ଷା? ନିଶ୍ଚିତ ଭାବରେ। ଆଜି ପ୍ରଥମ ଦିନ ପରୀକ୍ଷା କ'ଣ ଅଛି?
ଇଂଲିଶ।
କେମିତି ପ୍ରିପାରେସନ କରୁଛ?
ଭଲ ଏମିତି କରିଛି।
ଭଲ ହବ ବୋଲି ପରୀକ୍ଷା ଆଶା କରୁଛ?
ହଁ।
ନିଶ୍ଚୟ ଭାବରେ ଛୋଟ ଛୋଟ ପିଲା ନିଶ୍ଚିନ୍ତ ପରୀକ୍ଷା ପାଇଁ ପ୍ରସ୍ତୁତି ଭଲ ହୋଇଛି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଅଛି, ସେଥିପାଇଁ ପଢ଼ାପଢ଼ି ବି ଭଲ କରିଛନ୍ତି ଏବଂ ଆଶା ମଧ୍ୟ କରିଛନ୍ତି ଯେ ପରୀକ୍ଷା ଭଲ ହେବ। ପ୍ରଧାନ ଶିକ୍ଷକ ମଧ୍ୟ ରହିଛନ୍ତି। ସାର୍, ଆଜି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ବା ସମେଟିଭ୍ 2 ପରୀକ୍ଷା, କ୍ୟାପିଟାଲ ହାଇସ୍କୁଲରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ନିର୍ଦ୍ଦେଶ ରହିଥିଲା ହିଟ୍ ୱେଭ୍କୁ ଦେଖି ତା ପାଇଁ କ'ଣ ବ୍ୟବସ୍ଥା ହୋଇଛି?
ଆଜିଠାରୁ ସମେଟିଭ୍ 2 ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି। ଆମର ଯେହେତୁ ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଦୁଇଟା ଯାକ ରହିଛି। ନୋଡାଲ ସେଣ୍ଟରରେ ଆମେ ବାଇ 6 AM ଆମେ ଚାରୋଟି ରୁଟ୍ରେ ଆମର ଡେସ୍ପାଚ୍ ଟିମ୍ ଯାଇକରି କୋଶ୍ଚିନ୍ ଡେଲିଭର କରିଦେଇଛନ୍ତି।
ଅଲରେଡ଼ି ଡେଲିଭରି ସରିଗଲାଣି ତାଙ୍କର ପଏଣ୍ଟରେ। ଏବଂ ଆମ ସ୍କୁଲରେ ପରୀକ୍ଷା ଯେଉଁଠି ହେଉଛି, ବର୍ତ୍ତମାନ ରୁମ୍ ଗୁଡ଼ିକୁ ସାନିଟାଇଜ୍ କରାଯାଇଛି ଏବଂ ପିଲାମାନେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେଥିପାଇଁ ଛାଡ଼ି ଛାଡ଼ିକି ସିଟ୍ ଚାର୍ଟ ପକାଯାଇଛି। ଗୋଟେ ଗୋଟେ ଡୁଆଲ ସିଟ୍ରେ ମଧ୍ୟ ଗୋଟିଏ ଲେଖାଏଁ ପିଲାଙ୍କୁ ଦିଆଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ହିଟ୍ ୱେଭ୍ର ପ୍ରଭାବ ରହିଛି, ସେଥିପାଇଁ ପିଲାମାନଙ୍କ ପାଇଁ ଯଥେଷ୍ଟ ପାଣିର ବ୍ୟବସ୍ଥା ଏବଂ ଗ୍ଲୁକୋଜର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତ ନିଶ୍ଚିତ ଭାବରେ ଯେଉଁ ସମୟ ରହିଥିଲା, ସେହି ସମୟ ଅନୁସାରେ ପରୀକ୍ଷା ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଅଲମୋଷ୍ଟ ଆମେ ସମସ୍ତ ପ୍ରସ୍ତୁତି କରିଦେଇଛୁ ଏବଂ ପିଲାମାନେ ଯେମିତି ତାଙ୍କ ରୋଲ ନମ୍ବର ଠିକ୍ରେ ପାଇବେ ସେଥିପାଇଁ ତାଙ୍କର ସିଟ୍ ଚାର୍ଟ ଯେଉଁଟା ରହିଛି ସେଗୁଡ଼ାକ ବାହାରେ ମଧ୍ୟ ମରାହେଇଛି, ଏଠି ମଧ୍ୟ ମରାହେଇଛି। ଏବଂ ଆମ ଟିଚର୍ସ ମାନେ ମଧ୍ୟ ଜାଗା ଜାଗାରେ ରହିକରି ସେମାନେ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଏବଂ ସକାଳ 8ଟାରେ ଯେହେତୁ ପରୀକ୍ଷା ଆରମ୍ଭ ହେବାକୁ ଅଛି, 7ଟା ସୁଦ୍ଧା ସମସ୍ତ ଇନଭିଜିଲେଟର୍ସ ଆମର ସେଣ୍ଟରରେ ପହଞ୍ଚି ଯାଇଛନ୍ତି ଏବଂ ରୁମ୍ରେ ମଧ୍ୟ ସେମାନେ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି। ପରୀକ୍ଷା ବାବଦୀୟ ସମସ୍ତ ପ୍ରସ୍ତୁତି ସରିଯାଇଛି।
ଧନ୍ୟବାଦ। ଯେଉଁଭଳି ଭାବରେ ପ୍ରଧାନ ଶିକ୍ଷକ କହୁଥିଲେ, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ନିରୀକ୍ଷକମାନେ 7ଟାରୁ ଆସି ପହଞ୍ଚି ଯାଇଛନ୍ତି ଏବଂ ନିୟମ ଯାହା ରହିଥିଲା ଯେ ପରୀକ୍ଷା କେନ୍ଦ୍ରରେ ଯେଉଁ ଷ୍ଟାଫ୍ ରହିବେ, ନିରୀକ୍ଷକ ରହିବେ, ସମସ୍ତେ ମୋବାଇଲ ନେବା ମନା ହୋଇଛି। ସେଥିପାଇଁ ପୂର୍ବରୁ ମୋବାଇଲ ମଧ୍ୟ ଗୋଟିଏ ଜାଗାରେ ସବମିଟ୍ କରିଛନ୍ତି ବା ଡିପୋଜିଟ୍ କରିଦେଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ବା ପରୀକ୍ଷା ହଲ୍କୁ କେହି ମୋବାଇଲ ନେଇପାରିବେ ନାହିଁ, ତାକୁ କଡ଼ାକଡ଼ି ଲାଗୁ କରାଯାଇଛି। ଏବଂ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଥିଲା, ସେଇ ନୋଡାଲ ସେଣ୍ଟରରୁ ସକାଳ 6ଟାରୁ ପ୍ରଶ୍ନପତ୍ର ମଧ୍ୟ।
ନିହାତି ନିରୁପମା, ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ହେବ ଏବଂ ସକାଳ 8ଟା 10 ପର୍ଯ୍ୟନ୍ତ ସିଟିଂ ଚାଲିବ। ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସବୁ ସ୍କୁଲ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। 7ଟା 30 ମିନିଟ୍ରେ ପିଲାଙ୍କୁ ଓଏମ୍ଆର୍ ସିଟ୍ ଦିଆଯିବ ଏବଂ 7ଟା 45 ମିନିଟ୍ରେ ପ୍ରଶ୍ନପତ୍ର ମଧ୍ୟ ଦିଆଯିବ ଏବଂ ପୁରାପୁରି ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଯେହେତୁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ପୁରାପୁରି ଉତ୍ସାହିତ ରହିଛନ୍ତି। ନଭେଶ ମଧ୍ୟ ଲଗାତାର ଭାବରେ ରହିଛନ୍ତି କଟକରୁ। ନଭେଶ, ଯେଉଁ ତଥ୍ୟ ଆପଣ ଦେଉଥିଲେ ଯେ ପରୀକ୍ଷା କେନ୍ଦ୍ରକୁ କେବଳ ପିଲାମାନେ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇପାରିବେ ନାହିଁ ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ପୁରା ପରୀକ୍ଷା କେନ୍ଦ୍ରକୁ ସିସିଟିଭି ନଜରରେ ରଖାଯିବ। ସିସିଟିଭିକୁ କେତେ ଗୁରୁତ୍ୱ ଦିଆଯାଇଛି?
ସମେଟିଭ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ଏଥରକ ନୂଆ କରିକି ସମେଟିଭ ଏବଂ ଫର୍ମେଟିଭ ଦୁଇଟା ଢଙ୍ଗରେ ହେଉଛି। କୋଭିଡ ସ୍ଥିତିକୁ ଦେଖି ଗତ ବର୍ଷ ଜାଣିଥିବେ ଯେଉଁଭଳି ଭାବରେ କୋଭିଡ ସ୍ଥିତି ସୃଷ୍ଟି ହୋଇଥିଲା, ପରୀକ୍ଷା ସମୟରେ କାଳେ ସେମିତି ବାଧା ଉପୁଜିବ, ତାକୁ ଦୃଷ୍ଟି ରଖି ଏ ବ୍ୟବସ୍ଥା କରାଯାଇଛି। ଏବଂ ନୂଆ ବ୍ୟବସ୍ଥାରେ ଯେଉଁ ପରୀକ୍ଷା କରାଯାଉଛି, 80 ମାର୍କର ପରୀକ୍ଷା ହେଉଛି, 100 ମାର୍କର ନୁହେଁ, ଏବଂ ତାହା ପୁଣି ଅତି ସରଳୀକରଣ ଭାବେ ପରୀକ୍ଷା କରାଯାଉଛି, ଯାହାଫଳରେ କି ପରୀକ୍ଷାର୍ଥୀମାନେ ବେଶ ଖୁସି ଅଛନ୍ତି। ଏବଂ ଯଦି ଆମେ ଶିକ୍ଷକ କଥା କହିବା, ଆଲୋଚନା ବା ଶିକ୍ଷକ ସହିତ କରିବା, ତା ପୂର୍ବରୁ ଦେଖିବା କିଛି କିଛି ପରୀକ୍ଷାର୍ଥୀ ଯେଉଁମାନେ ବିଳମ୍ବରେ ଆସିଛନ୍ତି, ସେମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତି। ଆଲୋଚନା କରିବା, ଶିକ୍ଷକ ଅଛନ୍ତି ଗତିରାଜ ପଟଣା ଶିଶୁ ମନ୍ଦିରର। ସାର୍, ଯେଉଁ ନୂଆ ବ୍ୟବସ୍ଥା ହେଲା ତା ଭିତରେ ଆପଣ କେତେ ସନ୍ତୋଷ ହେଉଛି ଯେ ପିଲାମାନଙ୍କର ଯେଉଁ ମେଧାର ବାସ୍ତବିକ ମୂଲ୍ୟାୟନ ଏଇ ନୂଆ ବ୍ୟବସ୍ଥା ଦ୍ୱାରା ହେଇପାରିବ ଫର୍ମେଟିଭ ଏବଂ ସମେଟିଭ ଏକ୍ଜାମ ଦ୍ୱାରା?
ସମେଟିଭ୍ 1 ଯେଉଁ OMR seat ଥିଲା, ସେ ବି ପିଲା ଭଲ କରିଛନ୍ତି। ସମେଟିଭ୍ 2 ଯେଉଁ ଥିଲା, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମେଟିଭ୍ 2, ସେ ବି ପିଲା ବି ପ୍ରସ୍ତୁତ, ଭଲ ରକମ ପ୍ରସ୍ତୁତ ହେଇଛନ୍ତି, କାରଣ ଟିକେ ଲମ୍ବା ସମୟ ମିଳିଛି। ଦୁଇରେ ହେଲା ଯେଉଁ 30% କୋର୍ସ କଟିଯାଇଛି, 80 ମାର୍କ ପରୀକ୍ଷା ହେଉଛି, ପିଲା ବି ବହୁତ ପ୍ରସ୍ତୁତ କରିଛନ୍ତି। ଆଶାବାଦୀ ପିଲା ଅଛନ୍ତି ଯେ ଭଲ କରିବେ ନିଶ୍ଚିନ୍ତ। ବିଗତ ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିନ୍ତ ଭଲ କରିବେ, ଆମର ବି ଭରସା ଅଛି। ଆମେ ପିଲା ବି ସେଭଳିଆ ପ୍ରସ୍ତୁତ କରିଛୁ। ଆଉ ଯେଉଁ ସମେଟିଭ୍ 2ରେ ଯେଉଁ ଦୁଇଟା କାଟାଗୋରୀ, ଗୋଟେ ମାନେ OMR ଆଉ ଗୋଟେ ସବଜେକ୍ଟିଭ ବି ପିଲାଙ୍କୁ ବହୁତ ପ୍ରସ୍ତୁତ କରାଯାଇଛି। 30 ମାର୍କ ସବଜେକ୍ଟିଭ ପଡ଼ିବ।
ସାର୍, ତ ଆପଣଙ୍କ ସ୍କୁଲ କଥା କହିଲେ, ଯଦି ମୁଁ ମୋଟାମୋଟି ଭାବେ ପଚାରିବା ଯେ ରାଜ୍ୟର ଯେଉଁ ସ୍କୁଲ ଗୁଡ଼ିକ ରହିଛି ପରୀକ୍ଷାର୍ଥୀମାନଙ୍କ କଥା, 5,71,000 ପିଲାମାନଙ୍କ କଥା, ସେମାନଙ୍କ କଥା ଯଦି ମୋଟାମୋଟି ଆଲୋଚନା କରିବା, ଜଣେ ଶିକ୍ଷକ ହିସାବରେ କେମିତି ଦେଖୁଛି ନୂଆ ବ୍ୟବସ୍ଥାକୁ ସେମାନଙ୍କ ଉପରେ ଯେଉଁ ଲାଗୁ କରାଯାଉଛି, ପ୍ରଥମ ଥର ଲାଗି ସେମାନେ ଏଇ ପରୀକ୍ଷାରେ ଦେବାକୁ ଯାଉଛନ୍ତି?
ଯେଉଁ କୋଭିଡ଼ ସିଚୁଏସନ୍ ଥିଲା, ତାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ଏ ବ୍ୟବସ୍ଥାକୁ ଲାଗୁ କରିଛନ୍ତି। କାରଣ ଅଧିକାଂଶ ପିଲା ଅନଲାଇନରେ କ୍ଲାସ୍ କରୁଥିଲେ, ଅନଲାଇନରେ ପିଲା ସନ୍ତୁଷ୍ଟ ନଥିଲେ ବି ଅଭିଭାବକ ସନ୍ତୁଷ୍ଟ ନଥିଲେ। ଯେହେତୁ ନଥିଲେ, ସେଥିପାଇଁ ସରକାରଙ୍କ ବ୍ୟବସ୍ଥା ଅନୁସାରେ ପିଲା କିନ୍ତୁ ଅଧିକ ମାନେ ସବୁ କୋଚିଂ ଆଟେଣ୍ଡ କରନ୍ତୁ, ପରୀକ୍ଷା ଭଲ କରନ୍ତୁ, ସେଇଭଳିଆ ଗୋଟେ ବ୍ୟବସ୍ଥା କରିଛନ୍ତି।
ତଥାପି ପିଲାମାନେ ତ ଅଫଲାଇନରେ ପରୀକ୍ଷା ଦେବା ପୂର୍ବରୁ କ୍ଲାସ୍ କଲେ, ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ଆପଣ କରିପାରୁଛନ୍ତି? ଆପଣଙ୍କ ସ୍କୁଲ କଥା କହିଲେ ଯେ କ୍ଲିୟର?
ହଁ, ଆମେ ସମ୍ପୂର୍ଣ୍ଣ ପିଲାଙ୍କର ଡାଉଟ୍ କ୍ଲିୟର କରିଛୁ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ପିଲା ଭଲ କରିବେ ନିଶ୍ଚିନ୍ତ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଶିକ୍ଷକମାନଙ୍କର ଏବଂ ସମ୍ପୂର୍ଣ୍ଣ ଭାବେ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ଗୁଡ଼ିକୁ କରାଯାଇଛି ଏବଂ ଅଭିଭାବକମାନେ ମଧ୍ୟ ବାହାରେ ଅପେକ୍ଷାରେ ଅଛନ୍ତି। ସେମାନେ ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି। ପିଲାମାନେ ଦୀର୍ଘ ସମୟ ଧରି ପାଠପଢ଼ାରେ ମନୋନିବେଶ କରିଥିଲେ। ବହୁତ ବଡ଼ ସମସ୍ୟା ଗତଥର ସୃଷ୍ଟି ହୋଇଥିଲା, ଯେଉଁ ସମୟରେ କୋଭିଡ଼ ଗତ ବର୍ଷ 2 ବର୍ଷ ହେଲା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଥିଲା ପରିସ୍ଥିତିକୁ ଏବଂ ଯାହାଫଳରେ କି ପିଲାମାନେ ସଠିକ୍ ସମୟରେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଏବଂ ମୂଲ୍ୟାୟନକୁ ନେଇକି ମଧ୍ୟ ସମସ୍ୟା ଥିଲା, ଯାହାଫଳରେ କି ଗୋଟିଏ ପରୀକ୍ଷା ବର୍ଷକୁ ନ କରି ଦୁଇଟି ପରୀକ୍ଷା କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଲା ଏବଂ ସେଇ ଦୁଇଟି ପରୀକ୍ଷା ଆଧାରରେ ଏଥରକ ପରୀକ୍ଷା ଦେବାକୁ ଯାଉଛନ୍ତି ପିଲାମାନେ। ସାର୍, ଆପଣ ଏଇ ଯେଉଁ ନୂଆ ବ୍ୟବସ୍ଥାରେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ପିଲା ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କେତେ ଭାବୁଛନ୍ତି ଅଧିକା ଗ୍ରୋ କରିବ? ଯଦି ଗତ ବର୍ଷ ପରୀକ୍ଷା ଦେଇଥାନ୍ତା ଗ୍ରୋଥ କେତେ କେତେ କରିଥାନ୍ତା ଏବଂ ଏଥରକ ନୂଆ ବ୍ୟବସ୍ଥାରେ ଗ୍ରୋଥ କେତେ ହେବ?
ଏଥରକ ଯେଉଁ ବ୍ୟବସ୍ଥା କରାହେଇଛି ଏଇଟା ବହୁତ ଭଲ। ଦୁଇଥର ପିଲା ଯେଉଁ ପରୀକ୍ଷା ଦେଲେ, ଏଇଟା କୋଭିଡ଼କୁ ଆଖି ଆଗରେ ରଖି ଯେଉଁ କରାହେଲା, ଏଇଟା ବହୁତ ଭଲ ହେଲା। ଯଦି ବାଇଚାନ୍ସ ଏଥର କୋଭିଡ଼ ପଳେଇ ଆସିଥାନ୍ତା, ପୁଣି ପିଲା ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ବହୁତ ଭଲ ହେଲା। ଆଉ ଗତ ବର୍ଷ ଦେଇଥିଲେ, ଏ ବର୍ଷ ତ ତାର ପରୀକ୍ଷା ଦେବାର ମାନେ ରହୁଛି ତ ଗତ ବର୍ଷ
ଚାପଗ୍ରସ୍ତ ପିଲା ଥିଲେ ଲାଗୁଥିଲା ଘରେ ପାଠ ପଢ଼ିଲା ବେଳେ, ନା ପିଲା ଫ୍ରି ମୁକ୍ତ ଭାବରେ ପାଠ ପଢ଼ିଥିଲେ, ଅବାଧ ପାଠ ପଢ଼ିଛନ୍ତି?
ନା, ଚାପଗ୍ରସ୍ତ ଟିକେ ଥିଲେ, କାରଣ ସ୍କୁଲ ଯେହେତୁ ହେଲା ନାହିଁ, ପିଲା ଟିକେ ସ୍କୁଲକୁ ଆସିଲେନି, ତାଙ୍କର ପାଠ ପଢ଼ାରେ ସେତେ ମାନେ କ୍ଲିଅର ହେଲେନି ସେମାନେ।
ତଥାପି ସ୍କୁଲ ଖୋଲିବା ପରୀକ୍ଷା ପୂର୍ବରୁ ତ ଯଥେଷ୍ଟ ସମୟ ଦିଆଯାଇଛି।
ହଁ, ନିଶ୍ଚୟ। ସେଥିରେ ସେମାନେ ଯେତିକି ଦିନ ବି ସ୍କୁଲ ଖୋଲିଲା, ତା ଭିତରେ ସେମାନେ ସ୍କୁଲ ଆସି ତାଙ୍କର ଅଭିଭାବକ ମାନେ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ବହୁତ ସହଯୋଗ କରିଛନ୍ତି ଏବଂ ସେମାନେ ବହୁତ ଭଲ ଭାବରେ।
ଆପଣ ମଧ୍ୟ ପିଲାକୁ ସାଙ୍ଗରେ ନେଇ ଆସିଛନ୍ତି। ପିଲାର ଏଇ ଯେଉଁ ପାଠ ପଢ଼େଇବା ମନୋବୃତ୍ତି ନୂଆ ପରୀକ୍ଷା ଢାଞ୍ଚାକୁ ନେଇ କେମିତି ଦେଖୁଛନ୍ତି?
ବହୁତ ସନ୍ତୁଷ୍ଟ, କାରଣ ପିଲାମାନେ ଯେଉଁ ଟାଇପ୍ର ପ୍ରିପାରେସନ୍ କରିଥିଲେ, କିଛି ବି କୋଭିଡ଼ କଟକଣାକୁ ନେଇକି ସେମାନେ ବି ଦୁଶ୍ଚିନ୍ତାରେ ବି ଟିକେ ଥିଲେ, କ'ଣ ପାଇଁ କ'ଣ କେମିତି କେଉଁ ଟାଇପ୍ର, ଯେହେତୁ ଅନଲାଇନ୍ରେ ପାଠପଢ଼ା ହେଉଥିଲା। ତାପରେ ଅଫଲାଇନ୍ରେ ଯେତେବେଳେ ବି ପାଠ ପଢ଼ା ହେଲା, ଦୁଇଥର ପରୀକ୍ଷା ହେଲେ, ପିଲା ତାଙ୍କର ଯେଉଁ ଟାଇପ୍ର ପ୍ରିପାରେସନ୍ କରିଛନ୍ତି, ବର୍ତ୍ତମାନ ଏକ୍ଜାମକୁ ନେଇକି ବି ସେମାନେ ବି ବହୁତ ସନ୍ତୁଷ୍ଟ ଅଛନ୍ତି ଆଉ ଖୁସି ବି ଅଛନ୍ତି।
ପ୍ରଥମ ଫେଜ୍ ପରୀକ୍ଷା ସମେଟିଭ୍ 1 ପରୀକ୍ଷା ପିଲାର କେତେ ଭଲ ହେଇଥିଲା ଏବଂ ସେଇ ତୁଳନାରେ ଯଦି ସମେଟିଭ୍ 2 ଏକ୍ଜାମ କଥା କହିବା କେତେ ଭଲ ହେବ?
ସବମିଟ୍ 1 ତ ବହୁତ ଭଲ ହେଇଥିଲା ପିଲାମାନଙ୍କର, ସବମିଟ୍ 2 ବି ମୁଁ ଆଶା କରୁଛି ବହୁତ ଭଲ ହେବ।
ବାକି ରହିଲା ଚାପ, କିଛି ଅନୁଭବ କରିଥିଲେ କି ପିଲାମାନଙ୍କ ଉପରେ ଯେ ଆପଣ ପାଠ ପଢ଼ିଲା ସମୟରେ ପିଲାମାନେ ଡାଉଟ୍ କ୍ଲିୟରାନ୍ସ ହେଇନଥିବ, ଘରେ ସେମାନେ ଚାପଗ୍ରସ୍ତ ଥିବେ, କିଛି ଫିଲ୍ କରିଥିଲେ ନା ପିଲା ମୁକ୍ତ ଅବାଧ ଭାବରେ ପାଠ ପଢ଼ିଛନ୍ତି?
ନାଇଁ, ସେଇଟା ସବମିଟ୍ 1 ଯେତେବେଳେ ଆରମ୍ଭ ହେବା ପୂର୍ବରୁ ସେଇଟା କିଛି ଆମେ ଫିଲ୍ କରିଥିଲୁ, କିନ୍ତୁ ସବମିଟ୍ 2 ବେଳକୁ ପିଲା କୌଣସି ଚାପଗ୍ରସ୍ତ ନାହିଁ, ଖୁସିରେ ଆରାମସରେ ବି ପ୍ରିପାରେସନ୍ କରିଛନ୍ତି ଆଉ ବହୁତ ମାନେ ଏକ୍ସାଇଟେଡ଼ ଇଏ ହେଇକି ପରୀକ୍ଷା ବି ଦେବାକୁ।
ମୋଟାମୋଟି ଭାବରେ ନଭେଶ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସବୁ ସ୍କୁଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 7ଟା 30 ମିନିଟ୍ରେ ପିଲାଙ୍କୁ OMR seat ଦିଆଯିବ ଏବଂ 7ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ ଏବଂ ପିଲାମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଯେହେତୁ 2 ବର୍ଷ ପରେ ଅଫଲାଇନ୍ରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ନିହାତି ଭାବରେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ପୁରାପୁରି ପ୍ରସ୍ତୁତିର ସହିତ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଏବଂ ନିରୁପମା ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତ ନିକଟସ୍ଥ ପାହାଡ଼ରେ ପୋତା ହୋଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। ଗତ କିଛିଦିନ ହେଲା ଯନ୍ତ୍ରୀ ସାମଗ୍ରୀ ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। କ୍ୟାମ୍ପ ପ୍ରତିଷ୍ଠା ପରେ ଯନ୍ତ୍ରୀ ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଯନ୍ତ୍ରୀ ପଞ୍ଚାୟତର ଟାଭେରୁ ନିକଟସ୍ଥ ପାହାଡ଼ରେ ବିଏସ୍ଏଫ୍ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିବା ସମୟରେ ମାଟି ତଳେ ପୋତା ହୋଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ, ଜିଲୋଟିନ୍, ଡିଟୋନେଟର, ଟିଫିନ୍ ବୋମା, ମାଓ ପୋଷାକ, ମାଓ ପୁସ୍ତିକା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ଜଙ୍ଗଲରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଏପ୍ରିଲ 30 ତାରିଖ ପୂର୍ବାହ୍ନ 10:30ରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ମେ 2 ତାରିଖରେ ଭାରତ ସରକାରଙ୍କ ଅନୁମତି ଅପେକ୍ଷାରେ ପଡ଼ିରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗସ୍ତ ଅବସରରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ 3 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
2024 ନିର୍ବାଚନ ପାଇଁ ପାଗ ଭିଡ଼ା। ଏବେଠାରୁ ରଣନୀତି ତିଆରି କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ବିଜେପି କଂଗ୍ରେସ ଠାରୁ ବିଜେଡି ଆଗରେ। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି ନବୀନ। ସେପଟେ ବିଜେପି ବି ଜିଲ୍ଲାୱାରୀ ସମୀକ୍ଷା କରି ପ୍ରସ୍ତୁତ କରୁଛି ରଣନୀତି। କଂଗ୍ରେସ କିନ୍ତୁ ଆମୂଳଚୂଳ ପରିବର୍ତ୍ତନ ମୋଡ୍ରେ ରହିଛି।
ପଞ୍ଚାୟତ ଓ ପୌର ନିର୍ବାଚନ ସରିଲା, ଏବେ ବଡ଼ ନିର୍ବାଚନ ମୁହାଁ ବିଜେଡି। ମିଶନ 2024। ପଞ୍ଚାୟତ ପୌର ନିର୍ବାଚନ ଅଭୂତପୂର୍ବ ସଫଳତାରେ ଅଧିକ ଉତ୍ସାହିତ ଓ ଆତ୍ମବିଶ୍ୱାସୀ ନ ହୋଇ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଆହୁରି ସୁଦୃଢ଼ କରିବା ଉପରେ ନବୀନ ଦେଇଛନ୍ତି ଜୋର। ୱାନ୍ ଟୁ ୱାନ୍ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ବିଭିନ୍ନ ଦିଗରୁ ଘାଣ୍ଟିଛନ୍ତି ସୁପ୍ରିମୋ। ସଫଳତାର ସୂତ୍ର, ବିଫଳତାର କାରଣ ଆଉ 24 ପାଇଁ ନୂଆ ରଣନୀତି କ'ଣ ହେବା ଦରକାର ରିପୋର୍ଟ ଦେବାକୁ କହିଛନ୍ତି। ପର୍ଯ୍ୟବେକ୍ଷକଙ୍କ ପରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ନବୀନ। ସବୁକୁ ମିଶାଇ ମିଶନ 2024 ପାଇଁ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ।
ଯେଉଁଠି କମିଛି କାହିଁକି କମିଛି ଏବଂ ଯେଉଁଠି ବଢ଼ିଛି ଯେଉଁ ପ୍ରୋସେସ୍ରେ ବଢ଼ିଛି ସେଇ ପ୍ରୋସେସ୍ଟା ଅନ୍ୟ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ଯେଉଁଠି ଭୋଟ ବଢ଼ିଛି ସେ ଭୋଟକୁ କେମିତି ସ୍ଥିର କରିକି ଆମେ ରଖିପାରିବୁ ଏବଂ ଯେଉଁ ଜାଗାରେ କମିଛି ସେଠି କ'ଣ କ'ଣ ଅସୁବିଧା ଅଛି ତାକୁ କେମିତି ସମାଧାନ କରାହେବ ସେଇ ବିଷୟରେ ଆମେ ରିପୋର୍ଟ ଦେବୁ।
Regarding ministry, it is the prerogative of honorable CM. Report ଏବେ ତ ନାହିଁ। ମୁଁ ତ ଥିଲା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ବି ରିପୋର୍ଟ ଦେଇ ଚାଲିଛି। ଯାହା ବି କରୁଛି ତାର ରିପୋର୍ଟ ଦେଉଛି। କିଏ କ'ଣ କରୁଛି ନ କରୁଛି ମୁଁ ଜାଣେ ନା, କିନ୍ତୁ ମୁଁ ମୋ ବିଭାଗର ରିପୋର୍ଟ ମୁଁ ଦେଇ ଚାଲିଛି।
ନିକଟରେ ସରିଥିବା ଦୁଇ ଦୁଇଟି ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା କଂଗ୍ରେସ କରୁଛି ବଡ଼ କସରତ। ରାଜ୍ୟ ପ୍ରଭାରୀ ଚେଲା କୁମାର 2 ଦିନ ଧରି ଦଳୀୟ ନେତାଙ୍କ ସହ କରିଛନ୍ତି ମାନସ ମନ୍ଥନ। ଖୁବ୍ ଶୀଘ୍ର ନିଯୁକ୍ତ ହୋଇପାରନ୍ତି ନୂଆ ପିସି ସଭାପତି। ଦଳରେ ହୋଇପାରେ ଆମୂଳଚୂଳ ପରିବର୍ତ୍ତନ। ଦଳର ସାଂଗଠନିକ ପରିବର୍ତ୍ତନ ପ୍ରକ୍ରିୟା ବେଳେ ନେତାଙ୍କ ଭିତରେ କଳି ସାଜିଛି କାଳ। ବିବାଦୀୟ ମନ୍ତବ୍ୟ ପାଇଁ ସୁରଙ୍କୁ ନୋଟିସ୍ କରାଯିବା ଆଉ ନରସିଂହ ତାରା ଦଳୀୟ ପଦରୁ ଇସ୍ତଫା ଦେବା ସୂଚନା ଅନ୍ତଃକନ୍ଦଳର ଆଭାସ ଦେଉଛି।
ଯାହା ଯାହାର ମତ ସବୁ ସେ ଟିପ୍ପଣୀ କରି ନେଲେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ବୁଝେଇବେ, ସେ ଯାହା ଡିସିସନ୍ ନେବେ ଆମେ ଗ୍ରହଣ କରିବୁ।
ଏପଟେ ରାଜ୍ୟ ବିଜେପି ମଧ୍ୟ ଏବେଠାରୁ ଜିଲ୍ଲାୱାରୀ ଷ୍ଟ୍ରାଟେଜି ତିଆରି କରିବାରେ ଲାଗିପଡ଼ିଛି। ପୌର ଓ ପଞ୍ଚାୟତ ନିର୍ବାଚନ ବିଫଳତାର ସମୀକ୍ଷା କରିବା ସହ ଆଗକୁ ଦଳକୁ କିଭଳି ସଂଗଠିତ କରିହେବ ସେଥିପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି। ପ୍ରାୟ 70% ସମୀକ୍ଷା ସରିଗଲାଣି। ଖୁବ୍ ଶୀଘ୍ର ଦଳ ଏକ ଚିନ୍ତନ ସମାବେଶର ଆୟୋଜନ କରିବାକୁ ଯାଉଛି, ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇପାରନ୍ତି ବୋଲି ସୂଚନା ମିଳୁଛି।
ଯେଉଁ ବୁଥ୍ ଗୁଡ଼ିକର ଦୁର୍ବଳ ଅଛି, ସେ ବୁଥ୍ ଗୁଡ଼ିକରେ କାମ ଆରମ୍ଭ ହେଇଛି ଏବଂ ତାକୁ ଆହୁରି ଫୋକସ୍ ଦେବାକୁ କେନ୍ଦ୍ରୀୟ ନେତୃତ୍ୱ ବି ପୁରା ଦେଶରେ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରୀୟ ନେତୃତ୍ୱ ପୁରା ସେ ବାବଦରେ ଏକ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେଇଛନ୍ତି।
ମିଶନ 2024 ପାଇଁ ରାଇଟ୍ ଟ୍ରାକ୍ରେ ବିଜେଡି। ଜାତୀୟ ନେତୃତ୍ୱଙ୍କ ଦିଗ୍ଦର୍ଶନରେ ରାଜ୍ୟ ବିଜେପି ତିଆରି କରୁଛି ଦୃଢ଼ ରଣନୀତି। ଆଦୌ ଟ୍ରାକ୍ରେ ନଥିବା କଂଗ୍ରେସ ପାଇଁ ନେତୃତ୍ୱ ସଙ୍କଟ ହୋଇଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ରାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିଟର ପରେ କୋକାକୋଲା। ବେଭରେଜ୍ କମ୍ପାନୀ କୋକାକୋଲାକୁ କିଣିବାକୁ ଘୋଷଣା କରିଛନ୍ତି ଏଲନ୍ ମସ୍କ। ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀ ମସ୍କ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କର ପରବର୍ତ୍ତୀ ଟାର୍ଗେଟ୍ ହେଉଛି କୋକାକୋଲା କିଣିବା ସହିତ କୋକେନ୍କୁ ଫେରାଇ ଆଣିବା। ଏଲନ୍ ମସ୍କ ମିଶନ କୋକାକୋଲାକୁ ସୋସିଆଲ ମିଡିଆରେ କୋକ୍ ଜୋକ୍ ବୋଲି କୁହାଯାଉଛି। କେତେକ ଏହାକୁ ମସ୍କ ପିଲାଳିଆମି ବୋଲି ମଧ୍ୟ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।